ତାମିଲନାଡୁ କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ, ତାଙ୍କ ପରିବାର ଲୋକ ଏବଂ କିଛି କର୍ମଚାରୀ ଥିବା ସୂଚନା ମିଳୁଛି। ସେନାର MI-17V5 chopper ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏହି ଆର୍ମି ହେଲିକପ୍ଟରରେ 14 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣାର ଯାଞ୍ଚର ଆଦେଶ ଦେଇଛି ବାୟୁସେନା। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ନିକଟସ୍ଥ ମେଡିକାଲକୁ ପଠାଯାଇଛି। ଉଦ୍ଧାରରେ ଦୁଇ ସେନା ଅଧିକାରୀ। 80 ଭାଗ ଜଳିଯାଇଥିବା ସ୍ଥାନୀୟ ଲୋକ କହୁଛନ୍ତି। ସିଡିଏସ୍ ବିପିନ ରାୱତ ଏବଂ ତାଙ୍କର ପତ୍ନୀ ଓ କିଛି ସେନା ଅଧିକାରୀଙ୍କୁ ନେଇଯାଉଥିବା ବେଳେ ଖସିପଡ଼ି ଜଳିଯାଇଛି ସେନା ଚପର। କୋଏମ୍ବାଟୁରୁ ସୁଲୁର ଭିତରେ ଏପରି ଏକ ଦୁର୍ଘଟଣା ଘଟିଛି ଏବଂ କେଉଁଭଳି ଭାବରେ ଏହି ହେଲିକପ୍ଟରଟି କ୍ରାସ୍ ହୋଇଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି ଏବଂ ଏହାର ଯାଞ୍ଚର ନିର୍ଦ୍ଦେଶ ଦିଆଯାଉଛି। ଏହି ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ, ତାଙ୍କ ପରିବାର ଲୋକ ଏବଂ କିଛି କର୍ମଚାରୀ ଥିବା ମଧ୍ୟ ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ସଂଗ୍ରାମ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ତାମିଲନାଡୁ କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କୁହାଯାଉଛି କି ସିଡିଏସ୍ ବିପିନ ରାୱତ, ତାଙ୍କର ପତ୍ନୀ ଏହି ହେଲିକପ୍ଟରରେ ସବାର ଥିଲେ ଏବଂ ତା ସହିତ ମୋଟାମୋଟି 14 ଜଣ କର୍ମଚାରୀ ସବାର ଥିବା କଥା ମଧ୍ୟ କୁହାଯାଉଛି। ତେବେ କେମିତି କ୍ରାସ୍ ହେଲା, ଅପଡେଟ୍ ସୂଚନା କଣ ଆସୁଛି ସଂଗ୍ରାମ?
ସୌମ୍ୟ, ବଡ଼ ଖବର ବର୍ତ୍ତମାନ ସମୟରେ ସାରା ଦେଶକୁ ଯାହା ଚର୍ଚ୍ଚାରେ ରଖିଛି ଯେ ସିଡିଏସ୍ ବିପିନ ରାୱତ ଯାଉଥିବା ଏକ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ତାମିଲନାଡୁରେ। ନୀଳଗିରି ଅଞ୍ଚଳରେ ଏ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁ ଜଙ୍ଗଲ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ 14 ଜଣ ଥିଲେ। ଦୁଇ ଜଣଙ୍କର ମର ଶରୀର ଉଦ୍ଧାର କରାଯାଇଛି ବର୍ତ୍ତମାନ ସୁଦ୍ଧା। ତିନି ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ, ଏମାନଙ୍କ ବିଷୟରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। 2 ବର୍ଷ ତଳେ ଜେନେରାଲ ବିପିନ ରାୱତ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ସ୍ଥଳସେନା ମୁଖ୍ୟରୁ ସେ ରିଟାୟାର୍ଡ ହେଇଥିଲେ ବା ଅବସର ନେଇଥିଲେ। ଦେଶର ପ୍ରଥମ ସିଡିଏସ୍ ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା 30 ଡିସେମ୍ବର 2019ରେ, ଠିକ୍ ପାଖାପାଖି 2 ବର୍ଷ ତଳେ। ପୁଣି ଡିସେମ୍ବରରେ ଅଛେ ଆମେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 63 ବର୍ଷ ବୟସ୍କ ଜେନେରାଲ ବିପିନ ରାୱତଙ୍କର ଅବସ୍ଥା କ'ଣ ଅଛି, ସେ ମୃତ ନା ଜୀବିତ, କେଉଁ ଅବସ୍ଥାରେ ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି କି, ଯେଉଁମାନେ ପ୍ରାଣହାନି ହେଇଛି ସେମାନଙ୍କର ପରିଚୟ କ'ଣ, ଯେଉଁମାନଙ୍କୁ ହସ୍ପିଟାଲକୁ ନିଆଯାଇଛି ସେମାନେ କିଏ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅନ୍ଧାରରେ ସମସ୍ତେ ଅଛନ୍ତି। କୌଣସି ସୂଚନା ଦିଆଯାଇନି। କିନ୍ତୁ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଗୋଟିଏ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଦୁର୍ଘଟଣା ହେଇଛି, ତାର ଭିଜୁଆଲ ଆସୁଛି। ବିଭିନ୍ନ ଜାତୀୟ ଗଣମାଧ୍ୟମ ବା ଖବର ପ୍ରସାରଣକାରୀ ସଂଗ୍ରହକାରୀ ସଂସ୍ଥା ଏ ସମ୍ପର୍କରେ ବିଭିନ୍ନ ଟ୍ୱିଟ୍ କରୁଛନ୍ତି। କିଛି ଜାତୀୟ ଗଣମାଧ୍ୟମର ଟ୍ୱିଟ୍କୁ ଆମେ ବର୍ତ୍ତମାନ ସମୟରେ ଅନୁଶୀଳନ କରୁଥିଲୁ। ସେମାନେ ସ୍ପଷ୍ଟ ଭାବରେ କିଛି ଭିଜୁଆଲ ପକାଉଛନ୍ତି, ତା ସହିତ ସ୍ପଷ୍ଟ ସେମାନେ କହୁଛନ୍ତି ଯେ ଏମ୍ଆଇ ସିରିଜର ଇଏ ହେଲିକପ୍ଟର MI-5 ସିରିଜର 17V ବୋଲି କୁହାଯାଉଛି, ଯେଉଁଥିରେ 15-17 ଜଣ ଯିବାର କ୍ଷମତା ରହୁଛି। 14 ଜଣ ବ୍ୟକ୍ତି ଥିଲେ, କିଛି ବରିଷ୍ଠ ବାୟୁସେନାର ଅଧିକାରୀମାନେ ଥିଲେ, ଯେହେତୁ ନିଜେ ସିଡିଏସ୍ ସେଥିରେ ଯାଉଛନ୍ତି। ତେଣୁ ଦୁର୍ଘଟଣାଗ୍ରସ୍ତ କେମିତି ହେଇଛି ତା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କାରଣ ବାୟୁସେନାର ସବୁଠାରୁ ଭଲ ପାଇଲଟ ଏ ହେଲିକପ୍ଟରକୁ ଚଲାଉଥିଲେ। ସବୁଠାରୁ ଅଧିକ ଥର ଯାଞ୍ଚ କରାଗଲା ପରେ ଉଡ଼ାଣ ଭରିଥାଏ ହେଲିକପ୍ଟର ବା ଚପର ଗୁଡ଼ିକ। ଦୁର୍ଘଟଣା କେମିତି ହେଇଛି ଜଣାପଡ଼ିନି। ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଠି ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ପୋଲିସ ପହଞ୍ଚିଛି, ଜଙ୍ଗଲ ପାହାଡ଼ିଆ ଅଞ୍ଚଳ ଅଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ 14 ଜଣଙ୍କ ଭିତରୁ ସାଧାରଣତଃ ଆପଣ ଦେଖିବେ ଯେ ହେଲିକପ୍ଟର ଯେତେବେଳେ କ୍ରାସ୍ କରେ, ଦୁର୍ଘଟଣାଗ୍ରସ୍ତ ହୁଏ, ସେତେବେଳେ ଜୀବନ ଧରି ବଞ୍ଚିବା ବହୁତ କଷ୍ଟକର ହେଇଯାଏ। ଯଦି ଅଧିକ ଉଚ୍ଚରେ ଉଡ଼ୁଥାଏ ବା ପାରାସୁଟ୍ ସାହାଯ୍ୟରେ ତଳକୁ ଖସିବାର ସମ୍ଭାବନା ଥାଏ, ତାହେଲେ କିଛି ଲୋକ ବଞ୍ଚିଯାଆନ୍ତି। କିନ୍ତୁ ଯଦି ସମ୍ପୂର୍ଣ୍ଣ କ୍ରାସ୍ କରିଯାଏ, ବିସ୍ଫୋରଣ ହୁଏ, ତାହେଲେ ବଞ୍ଚିବା ଖୁବ୍ ମୁସ୍କିଲ ହେଇଯାଏ। ତ ଅଧିକ ତଥ୍ୟ ଆଉ ଖବରକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଉଛି। କିନ୍ତୁ ଏଇଠି ସ୍ପଷ୍ଟ ଭାବରେ କହି ରଖୁଛି ଯେ କୋଏମ୍ବାଟୁର ଆଉ ସାଲୁର ଭିତରେ ଏ ଦୁର୍ଘଟଣା ହେଇଛି। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଜୋରଦାର ଭାବରେ ଚାଲିଛି। ଲାଟେଷ୍ଟ ଭିଜୁଆଲ ମଧ୍ୟ କିଛି ଆସୁଛି ବର୍ତ୍ତମାନ ସମୟରେ, ଯାହା ସ୍ପଷ୍ଟ କରୁଛି ଯେ ବିପିନ ରାୱତ, ତାଙ୍କ ଷ୍ଟାଫ କେମିତି ଏଥିରେ ଥିଲେ ଏବଂ ପାହାଡ଼ିଆ ଅଞ୍ଚଳ ଦେଇ, ଜଙ୍ଗଲ ଭିତରେ ନେଇ ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି, ଯେଉଁ ଅବସ୍ଥାରେ ଅଧା ପୋଡ଼ି ଯାଇଥିବା ଶରୀରର କିଛି କିଛି ଅଂଶ, ଚିତ୍କାର ଶୁଭୁଛି, ସମସ୍ତଙ୍କୁ ତୁରନ୍ତ କେମିତି ହସ୍ପିଟାଲକୁ ନିଆଯିବ। ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅନ୍ the spot confirm କରାଯାଉଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଜେନେରାଲ ବିପିନ ରାୱତ, ତାଙ୍କ ଧର୍ମପତ୍ନୀ, ଏମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁନାହିଁ। ଆଶା କରିବା, ଭଗବାନଙ୍କୁ ଡାକିବା, ଅନ୍ତତଃ ସୁସ୍ଥ ଥାଆନ୍ତୁ ବା ସୁରକ୍ଷିତ ଥାଆନ୍ତୁ, ଜୀବନ ଧରିଥାନ୍ତୁ। କିନ୍ତୁ ଅଧିକ ଖବରକୁ ଅପେକ୍ଷା କରାଯାଉଛି। ତ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, କ୍ଷମା ଚାହିଁବି, ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ଶରୀରର 80% ଶରୀରର ବିଭିନ୍ନ ଅଂଶ ପୋଡ଼ିଯାଇଥିବା କଥା ବର୍ତ୍ତମାନ ସମୟରେ ହସ୍ପିଟାଲ ତରଫରୁ ସୂଚନା ଆସୁଛି। କେବଳ ଟ୍ୱିଟ୍କୁ ଆଧାର କରି ଆମେ କିଛି ତଥ୍ୟ ହିଁ ରଖୁଛୁ ଦର୍ଶକଙ୍କ ପାଖରେ। ସୌମ୍ୟା, 80% ପୋଡ଼ିଯାଇଥିବା ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା ଆଉ ସେ ଦୁଇ ଜଣ ମୃତ ବୋଲି ଡାକ୍ତରଖାନା ତରଫରୁ ବର୍ତ୍ତମାନ ସମୟରେ ସୂଚନା ଦିଆଯାଉଛି। ତ ମୋଟାମୋଟି ଭାବରେ ଅଧିକ ତଥ୍ୟ ଓ ସୂଚନାକୁ ବର୍ତ୍ତମାନ ଅପେକ୍ଷା କରାଯାଉଛି, କିନ୍ତୁ 63 ବର୍ଷୀୟ ଜେନେରାଲ ବିପିନ ରାୱତଙ୍କ ସମ୍ପର୍କରେ ଅଧିକ ତଥ୍ୟକୁ ଅପେକ୍ଷା କରାଯାଉଛି। କନ୍ନୁର ନିକଟରେ ହିଁ ଏ ଦୁର୍ଘଟଣା ହେଇଛି। ମୁଁ ପୁଣି ଥରେ କହି ରଖୁଛି ଆପଣଙ୍କୁ, ଯାହା କୋଏମ୍ବାଟୁରର ନିକଟବର୍ତ୍ତୀ ଅଞ୍ଚଳ ଏବଂ ତା ସହିତ ସୁଲୁରର ମଧ୍ୟ ନିକଟବର୍ତ୍ତୀ ଅଞ୍ଚଳ। କୋଏମ୍ବାଟୁର ଆଉ ସୁଲୁର ଭିତରେ ହେଇଛି ଏ ଦୁର୍ଘଟଣା। କୁନୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଇଣ୍ଡିଆନ୍ ଏୟାରଫୋର୍ସର ଏ ସ୍ୱତନ୍ତ୍ର ବିମାନ। ଅଧିକ ତଥ୍ୟ, ଅଧିକ ଖବରକୁ ଅପେକ୍ଷା କରାଯାଉଛି, କିନ୍ତୁ ଜେନେରାଲ ବିପିନ ରାୱତଙ୍କ ସମ୍ପର୍କରେ କିଛି ବି ସୂଚନା ମିଳୁନି। ସେ ହେଲିକପ୍ଟରରେ ଥିଲେ, ଏ ଚପରରେ ଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାକୁ ହିଁ ଅପେକ୍ଷା କରାଯାଉଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ସିଡିଏସ୍ ବିପିନ ରାୱତଙ୍କ ସମ୍ପର୍କରେ କୌଣସି ସୂଚନା ସାମ୍ନାକୁ ଆସିପାରୁନାହିଁ। କେମିତି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା, କୌଣସି ଯାଞ୍ଚ ତାଙ୍କ ବିଷୟରେ ଏପର୍ଯ୍ୟନ୍ତ ଯାଞ୍ଚ ଅଧିକାରୀ ତାଙ୍କ ବିଷୟରେ କୌଣସି ପ୍ରକାର ସୂଚନା ହସ୍ତଗତ କରିପାରିନାହାନ୍ତି। କିନ୍ତୁ ଏହାର ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି ସଂଗ୍ରାମ, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ତିନି ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ସଂଗ୍ରାମ, ଏଠି କୁହାଯାଉଛି ଯେହେତୁ ଜଙ୍ଗଲ ଅଞ୍ଚଳ ଥିଲା ଏବଂ ଗଛ ଅନେକ ମାତ୍ରାରେ ଗଛ ସେଠି ରହିଥିଲା, ତା ସହିତ ପାଣିପାଗ ମଧ୍ୟ ଖରାପ ଥିଲା, ଯାହାକି କ୍ରାସ୍ ହେବାର ଏକ ମୁଖ୍ୟ କାରଣ। ଏକଥା ଆମେ କହିପାରିବା କି ସଂଗ୍ରାମ?
ଏକ୍ଜାକ୍ଟଲି, ଆପଣ ଦେଖିବେ ଯଦି ପାହାଡ଼ିଆ ଅଞ୍ଚଳ ଅଛି, କୁହୁଡ଼ିଆ ପାଗ ଅଛି, ବର୍ଷା ରହୁଛି, ଆପଣଙ୍କର ମନେ ଥିବ ରାଜଶେଖର ରେଡ୍ଡି, ଆନ୍ଧ୍ରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଏମିତି ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ନାଲାମାଲା ଜଙ୍ଗଲରେ। ଠିକ୍ ଏମିତି ଏକ କ୍ରାସ୍ ହେଇଥିଲା ଜଙ୍ଗଲରେ, ପାହାଡ଼ିଆ ଅଞ୍ଚଳରେ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତ୍ୟୁର ଖବର ସମସ୍ତଙ୍କୁ ଚକିତ କରିଥିଲା। ଏବଂ ଠିକ୍ ଅନେକ ବଡ଼ ବଡ଼ ଲୋକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ଆମେ ଦେଖୁ ବିଭିନ୍ନ ସମୟରେ, ପ୍ଲେନ୍ କ୍ରାସ୍ କରି, ହେଲିକପ୍ଟର କ୍ରାସ୍ କରି। କିନ୍ତୁ ଯଦି ହେଲିକପ୍ଟର ବା ପ୍ଲେନ୍ ଆକାଶ ମାର୍ଗରେ ଯାଉଥିବା ବାୟୁଯାନର ଯଦି କ୍ରାସ୍ ହେଉଛି, ଦୁର୍ଘଟଣା ଯଦି ହେବା କଥା, ଆପଣ ଦେଖିବେ ରନୱେରେ ଆସି ଦୁର୍ଘଟଣାଗ୍ରସ୍ତ ହେବା, ପ୍ଲେନ୍ ଦୁଇ ଫାଳ ହେଇଯିବା ବା କୌଣସି ରନୱେରୁ ତଳକୁ ଖସି ପଡ଼ିବା, ଗୋଟିଏ ଡେଣା ଭାଙ୍ଗିଯିବା, ସେ କ୍ଷେତ୍ରରେ ଆଂଶିକ କ୍ଷତିଗ୍ରସ୍ତ ହୁଏ। କିନ୍ତୁ ଆକାଶ ମାର୍ଗରେ ଗଲାବେଳେ ଯଦି କୌଣସି କାରଣରୁ ଏଥିରେ ନିଆଁ ଲାଗିଯାଏ, କ୍ରାସ୍ ହୁଏ, ବ୍ରଷ୍ଟ କରେ ବା ବିସ୍ଫୋରଣ ହୁଏ, ତାହେଲେ ଜୀବନ ଧରିବା ବହୁତ ମୁସ୍କିଲ ହେଇଯାଏ ହେଲିକପ୍ଟର ବା ଏରୋପ୍ଲେନ୍ରେ। ସେମିତି ଏକ ବଡ଼ ଅଘଟଣ ବର୍ତ୍ତମାନ ସମୟରେ ଘଟିଛି। ଆଶା କରାଯାଉଛି ଯେ ଦେଶର ଉଭୟ ସ୍ଥଳସେନା, ବାୟୁସେନା, ତା ସହିତ ନୌସେନା, ତିନିଟି ଯାକର ସେନାର ମୁଖ୍ୟଙ୍କୁ ନେଇ ଗୋଟିଏ ସିଡିଏସ୍ ଗଠନ କରାଯାଇଥିଲା। ପ୍ରଥମ ଥର ପାଇଁ 2019 30 ଡିସେମ୍ବରରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସମୟରେ 63 ବର୍ଷ ବୟସ। ତା ପୂର୍ବରୁ ଜେନେରାଲ ବିପିନ ରାୱତ ଆମେ ଦେଖିଛେ ଭାରତୀୟ ସ୍ଥଳ ସେନାର ମୁଖ୍ୟ ଭାବରେ ଅତି ସୁଚାରୁ ରୂପରେ ଦାୟିତ୍ୱ ସମ୍ପାଦନ କରିଥିଲେ। ତାପରେ ତାଙ୍କୁ ଏକ ନୂତନ ପଦବୀ ସୃଷ୍ଟି କରାଯାଇଥିଲା, ନୂତନ ବିଭାଗ ସୃଷ୍ଟି କରାଯାଇଥିଲା, ତାର ମୁଖ୍ୟ ଭାବରେ ଅବସ୍ଥାପିତ କରାଯାଇଥିଲା। ତିନି ସେନାର ମୁଖ୍ୟ ଭାବରେ ଆମେ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଦେଖୁଥିଲେ, କିନ୍ତୁ ରାଷ୍ଟ୍ରପତି ଆଉ ବିଭିନ୍ନ ସ୍ଥଳସେନା, ବାୟୁସେନା, ନୌସେନା, ତା ଭିତରେ ଆଉ ଜଣେ ବ୍ୟକ୍ତିଙ୍କୁ ଅବସ୍ଥାପିତ କରାଯାଇଥିଲା, ଯିଏ ତିନି ସେନାର କଥା ବୁଝିବେ, ତିନି ସେନାର ମୁଖ୍ୟ ଯାହାଙ୍କୁ ରିପୋର୍ଟ କରିବେ। ସେମିତି ଏକ ଅନରାରୀ ପୋଷ୍ଟ ତାଙ୍କୁ ଦିଆଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଥାଆନ୍ତୁ ଏକଥା ଆଶା କରାଯାଉଛି, କାରଣ ସିଡିଏସ୍ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଯିଏ ବର୍ତ୍ତମାନ ସମୟରେ ଅଛନ୍ତି ବା ବିପିନ ରାୱତଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି। ବିଭିନ୍ନ ସମୟରେ ସମ୍ବେଦନଶୀଳ ପ୍ରସଙ୍ଗରେ ତାଙ୍କର ଅନୁଭୂତି କାମ ଦେଇଛି। ବିଭିନ୍ନ ଶତ୍ରୁ ଦମନ କଥା କୁହନ୍ତୁ, ସୀମାରେ ମୁତୟନ କଥା କୁହନ୍ତୁ, କେମିତି ସେନା ମୁତୟନ କରାଯିବ, ବିଭିନ୍ନ ଷ୍ଟ୍ରାଟେଜି ବନାଇବାରେ ସେ ସିଦ୍ଧହସ୍ତ ଥିଲେ। ତେଣୁ ଆଶା କରିବା ଅନ୍ତତଃ ସେ ସୁରକ୍ଷିତ ଥାଆନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ସମସ୍ତେ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ଯେଉଁ ଅବସ୍ଥାରେ ପ୍ଲେନ୍ କ୍ରାସ୍ କରିଛି, ଯେମିତି ପ୍ଲେନ୍ର ବିଭିନ୍ନ ଭଙ୍ଗାରୁଜା ଖଣ୍ଡ ଖଣ୍ଡ ଅଂଶ ପଡ଼ିଛି, ଯାହା ଜଳୁଛି, ସେଥିରୁ ଯାହା ଲିଭିଯାଇଛି, ସେଥିରୁ ଧୂଆଁ ବାହାରୁଛି, ତାକୁ ଦେଖିଲେ ନିଶ୍ଚିତ ଭାବରେ ଗୋଟେ କଷ୍ଟକର ମୁହୂର୍ତ୍ତ ଦେଇ ସମସ୍ତେ ଗତି କରିଥିବେ ଏବଂ ସମସ୍ତେ ଜୀବନ ଧରି ଅଛନ୍ତି ତ, ଏମିତି ଏକ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି। କିନ୍ତୁ ପୁଣି ଥରେ କହି ରଖୁଛି ଯେ ଆଶା କରିବା ସିଡିଏସ୍ ବିପିନ ରାୱତ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଏ ସମ୍ପର୍କରେ ଅଧିକ ତଥ୍ୟ ଆଉ ଖବରକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଉଛି। ସୌମ୍ୟା।
ନିହାତି ରୂପେ ସଂଗ୍ରାମ, ଅଧିକ ତଥ୍ୟ ଏବଂ ଖବର ଉପରେ ସମସ୍ତଙ୍କ ନଜର ରହିଛି, ସାରା ଦେଶର ନଜର ରହୁଛି, କାରଣ ସିଡିଏସ୍ ବିପିନ ରାୱତ ଏହି ଚପରେ ସବାର ଥିଲେ ଏବଂ ତାଙ୍କ ସହିତ ତାଙ୍କର ପତ୍ନୀ ଥିଲେ। ମୋଟ 14 ଜଣ ଅଧିକାରୀ ଏହି ଚପରେ ସବାର ଥିଲେ ଏବଂ ଯେଉଁଭଳି ଭାବରେ ଚପରଟି କ୍ରାସ୍ ହୋଇଛି, ଏହା କେମିତି କ୍ରାସ୍ ହେଲା, ଏହା ପଛରେ କାରଣ କ'ଣ ରହୁଛି, ଏସବୁର ଯାଞ୍ଚ ନିର୍ଦ୍ଦେଶ ଦିଆଯାଉଛି।